ଓ ଅଭିନନ୍ଦନ ସହିତ ମୁଁ ଲୋରିଆ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଡିଜିଟାଲ ଅଡିସନକୁ। ଅନେକ ଗୁଡ଼ିଏ କଣ୍ଟେଷ୍ଟାଣ୍ଟକୁ ବାଛି ଆଣିଛୁ ଆମେ, ହେଲେ ତାଙ୍କ ମଧ୍ୟରୁ କିଏ ଯିବେ ମେଗା ଅଡିସନକୁ ସେ ପ୍ରଶ୍ନ ଉତ୍ତର ମୋ ପାଖରେ ନାହିଁ, ତା ପାଇଁ ଯିବାକୁ ପଡ଼ିବ ଷ୍ଟୁଡ଼ିଓକୁ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୁଁ ଋତୁପର୍ଣ୍ଣା ପ୍ରହରାଜ, ଭୁବନେଶ୍ୱରରୁ ଆସିଛି।
ଋତୁପର୍ଣ୍ଣା, ଗୀତ ଗାଇବାକୁ ଭଲ ଲାଗେ ନା ଏମିତି ଗୀତ ଗାଅ?
ଗୀତ ଗାଇବାକୁ ମୋତେ ଭଲ ବି ଲାଗେ ଆଉ ମୁଁ ଗାଇବି।
ଦୁଇଟା ତ ଗୀତ ଗାଇବାକୁ ବି ଭଲ ଲାଗେ, ଏମିତିରେ ବି ସେ ଗୀତ ଗାଆନ୍ତି।
ହଁ।
ନମିତା ମ୍ୟାଡ଼ାମଙ୍କ ଗୀତ ସବୁ ଫଲୋ କର?
ହଁ, ବେଳେବେଳେ ଶୁଣେ। ମୁଁ ବେଶୀ ହିନ୍ଦୀ ଶୁଣେ, ବଟ୍ ଓଡ଼ିଆ ଯେବେ ବି ଶୁଣେ ମୁଁ ନମିତା ଅଗ୍ରୱାଲଙ୍କର ହିଁ ଶୁଣେ।
ସବୁବେଳେ ଶୁଣ?
ହଁ।
ଆଜି ଯେତେବେଳେ ଏ ଶୋକୁ ଆସିଛ ତ ଜାଣିଥିବ ଜଜେସ୍ କିଏ?
ହଁ, ମନ୍ମଥ ମିଶ୍ର ଆଉ ଗୀତା ମ୍ୟାମ୍ ଅଛନ୍ତି।
ତମ ଫେଭରେଟ୍ କିଏ?
ଗୀତା ମ୍ୟାମ୍।
ଗୀତା ମ୍ୟାମ୍। ତାହେଲେ ତମେ ତ ଜାଣିଥିବ ଗୀତା ମ୍ୟାମ୍ ସୁର ତାଳ ବହୁତ ଟେକ୍ନିକାଲି ବି ଦେଖନ୍ତି।
ହଁ, ବହୁତ ଷ୍ଟ୍ରିକ୍ଟ।
ତ ମେକ୍ ସିଓର କି ତମକୁ ତାଙ୍କ ମାନେ ତମ ସୁର ତାଳ ତାଙ୍କୁ ଭଲ ଲାଗୁ ଆଉ ତମେ ଡିରେକ୍ଟଲି ଯାଅ ମେଗା ଅଡ଼ିସନକୁ। All the very best.
Thank you so much. Thank you so much. Sir ନମସ୍କାର।
ନମସ୍କାର। ନମସ୍କାର।
ମ୍ୟାମ୍ ନମସ୍କାର। ସାର୍ ନମସ୍କାର।
ନମସ୍କାର। କ'ଣ ଗୀତ ଗାଇବ?
ତୋରେ ଶରଣ ଗଲିରେ ମୁରଲୀ।
ଆଚ୍ଛା।
ଆଚ୍ଛା, ବହୁତ ବଢ଼ିଆ ଗୀତ। ଗୀତ ଶିଖା ଶିଖି କରୁଛ?
ହଁ ସାର୍, ବଟ୍ 1 ଇୟର୍ ହେଲା ବନ୍ଦ ଅଛି।
କ'ଣ ପାଇଁ ବନ୍ଦ ଅଛି?
ସାର୍, ମଝିରେ ମୋର ଥ୍ରୋଟ୍ ଇନଫେକ୍ସନ୍ ହେଲା, ସେଥିପାଇଁ।
ଏବେ ଠିକ୍ଠାକ୍ ହେଇଯାଇଛି ତ?
ହଁ ସାର୍।
ଆଉ ଠିକ୍ ଅଛି, ଗାଅ।
ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ, ମୁରଲୀ ରେ।
ନାଇଁ, ତା ପର ଲାଇନଟା ଗାଅ, ତା ପର ଲାଇନଟା ଗାଅ।
ଦିନେ ନ ଡାକି।
ନାଇଁ।
ଟିକେ ରୁହ, ରୁହ, ରୁହ।
ମାମା, ତାର ପର ଲାଇନଟା ଦିନେ ନ
ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ।
ରେ କ'ଣ ଟିକେ ଶୁଣ, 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 ତରତର ହୁଅନି, ନର୍ଭସ୍ ହୁଅନି। ପୁରା ନର୍ଭସନେସଟା ଦେଖାଯାଉଛି, ଗଳାଟା ପୁରା ଥରିଲା, ଥରିବା ଆରମ୍ଭ ହେଲାଣି।
ଶରଣ ଗଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ।
ଦିନେ ନ
ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ।
ଏବେ ଅନୁରୋଧ କରିବି, ଏବେ ନର୍ଭସ୍ ହୁଅନି।
ଶୁଣ।
ବର୍ତ୍ତମାନ ତମକୁ ବୁଷ୍ଟ ହେଇଗଲା, ମ୍ୟାମ୍ ଦେଖେଇଦେଲେ ଡେମନଷ୍ଟ୍ରେସନ୍। ଆରାମସେ ଗାଅ। ସେ କାମଟା ପରିଷ୍କାର ଆମକୁ ଦରକାର। ସେ କାମଟା ପରିଷ୍କାର ହେଲେ ଆଉ କିଛି କହିବା ଦରକାର ନାହିଁ, ଟିକେଟ୍ ମୋ ହାତରେ ଅଛି। ସେ କାମଟା ଯଦି ଗୋଳେଇ ଦେବ
ଦେଖ, ସବୁ କ୍ଲିୟର ହେଇଗଲା, ବର୍ତ୍ତମାନ ତମ ଉପରେ ନିର୍ଭର କରୁଛି।
ତମ ଉପରେ ନିର୍ଭର କରୁଛି। ଯଦି କାମଟା କ୍ଲିୟର କରିଦେଲ, ଟିକେଟ୍ ମୋ ହାତରେ ଅଛି, ଦେବି, ନିଶ୍ଚୟ ଦେବି, ପ୍ରମିସ୍ ଦେବି ମୁଁ।
ବାସ୍, ସରିଗଲାଣି କଥା ସବୁ।
ଯଦି କାମଟା କ୍ଲିୟର ନ କରିବ, ଆରଥରକୁ ଦେଖିବା ଆଉ ହେଲା, ଅପ୍ ଟୁ you.
ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ।
ଦିନେ
ନ
ସେ ଦିନେ କାହିଁ ଛାଡ଼ି ପଳଉଛି?
ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ।
ଦିନେ କାହିଁ ଛାଡ଼ି ପଳଉଛ?
କ'ଣ ଲାଭ ହେଲା? କ'ଣ ଗୀତା ମ୍ୟାମ୍, ଲାଭ କ'ଣ ହେଲା? ମୁଁ ଯୋଉଟା ଶୁଣିବି ତମଠୁ ଶୁଣିକି ମୋର କ'ଣ କରିପାରିବି? ଟିକେଟଟା କ'ଣ କରିବି ସେ ଟିକେଟଟାକୁ?
ସେ ଅନ୍ତରା ଗାଉ, ଦେଖିବା ଅନ୍ତରା ଗାଅ।
ନା ନା, ସେ ଲାଇନ୍ ସେ ଆରଥର ବି ଛାଡ଼ିଥିଲା, ଏଥର ଫେର ସେଇ ଲାଇନ୍ ଛାଡ଼ିଲା।
ଆଚ୍ଛା, ଛାଡ଼ିଲା, ଡରି ଛାଡ଼ୁଛି। ଅନ୍ତରା ଗାଅ, ଅନ୍ତରା ଗାଅ।
ଟିକେ ନର୍ଭସ୍ ଅଛି ସେଥିପାଇଁ।
ଟିକେ ନାଇଁ, ମୁଁ ତମକୁ କହିଲି ପରା, ନର୍ଭସ୍ ପୁରା ଗଳା ଥରୁଛି ବର୍ତ୍ତମାନ, କାମ ସ୍ଲିପ୍ କରୁଛି।
ନା, ନର୍ଭସ୍ ହବାର କିଛି କାରଣ ନାହିଁ।
ଅନ୍ତରା ଗାଅ।
ଏଇଟା ଫେଭରେଟ୍ ଗୀତ ବୋଲି ମୁଁ ଗାଇ ଦଉଛି ଏଇଟା।
ବହୁତ ଭଲ। ତ ଏଭଳିଆ ତୁମେ ଆଟେମ୍ପ ନେଉଛ ମାନେ।
ମୁରଲୀ ରେ ତୋର ଏତେ ବଡ଼ାଇ, ମୁରଲୀ ରେ ତୋର ଏତେ ବଡ଼ାଇ, ପତିବ୍ରତା ଦମ୍ଭ ନେଲୁ ଛଡ଼ାଇ ରେ ଶରଣ ଗଲି ରେ ମୁରଲି।
ଓକେ ଓକେ ଓକେ, ଚେଷ୍ଟା
ଦିଅ ଦିଅ ଦିଅ।
ବହୁତ ବଢ଼ିଆ।
କରିକି ସେ କାମଟାକୁ ଭିଡ଼ିକି ଟିକେଟଟା କାଳେ ହାତରୁ ପଳେଇବ ନାହିଁ।
ନା, ସେ କ'ଣ ହୁଏ ମନ ଥାଏ ନା, ଶୁଣ, ମୁଁ ସେ ଅଛି ତା ପ୍ରେଜେନ୍ସରେ ବି ମଧ୍ୟ ମୁଁ କହୁଛି, ବେଳେବେଳେ କହି ହେବନି, କାହିଁକି ନା ବେଳେବେଳେ ସିଙ୍ଗରମାନଙ୍କର ଗଳା ଷ୍ଟିଫ୍ ହେଇଯାଏ।
ହଁ
ସେ କାମଟା କରିବାକୁ ଚାହୁଁଥିବ କିନ୍ତୁ ହେଉନଥିବ। ସେ ଯଦିଓ ପ୍ରାକ୍ଟିସ୍ ମାନେ କମ୍ କରିଛି, ଯଦି ଅଧିକା ପ୍ରାକ୍ଟିସ୍ ଥିବ ହେଇଥିବ, ତାହେଲେ ଗଳା କେବେ ଷ୍ଟିଫ୍ ହେବନି। ତମେ ଏ ଗୀତ ଯଦି 50 ଥର ଗାଇଥାନ୍ତ, ଗଳା କେବେ ବି ଷ୍ଟିଫ୍ ହେଇନଥାନ୍ତା।
ହଁ
ଅଧିକା ଯଦି ଶୁଣିଥିବ, କମ୍ ଥର ପ୍ରାକ୍ଟିସ୍ କରିଥିବ। ମୁଁ ଯାହା ଭାବୁଛି ସେୟା କରିଛ ନା। ଏ ଗୀତକୁ ତମେ କେତେ ଥର ନିଜେ ଗାଇଛ, ନିଜେ ଶୁଣିଛ, କୁହ?
ମ୍ୟାମ୍, ପାଖାପାଖି 25 ଥର ଗାଇଛି।
25 ଥର ଗାଇବାର ଏତିକି ଏମିତି ଭୁଲ ହେବ?
ସେଟା ଆଉଟ୍ ଅଫ୍ ନର୍ଭସନେସ୍ ସ୍ଲିପ୍ ହେଇଯାଉ।
ହଁ, ସେଇଟା ଭାଇନା କହିଲେ।
ଠିକ୍ ଅଛି, ମୁଁ ଆଉ ସେ ଗାଇଲା ମୁଁ ନାଇଁ, ଟିକେଟଟା ତମେ ଦିଅ, ମୁଁ ଟ୍ରାନ୍ସଫର୍ କଲି ତମକୁ, ଟିକେଟଟା ଦିଅ।
ନା ନା, ତମେ ଶୁଣନି, ତମେ ଦିଅ, ତମେ ଦବ, ମୁଁ ଜାଣିଛି, ମୁଁ ରାଜି ତମ କଥାରେ, ମୁଁ ଦେବି। ଓକେ।
ଆସ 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 ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Congratulations Rituparna, Mega ଅଡିସନକୁ ପୁରା ଯିବା ପାଇଁ ରେଡି?
Thank you. ହଁ,
କେମିତି ଲାଗୁଛି ଏବେ?
ଖୁସି ଲାଗୁଛି, କାହିଁକିନା ମୁଁ ଟିକେ ନର୍ଭସ୍ ଥିଲି, ନର୍ଭସନେସ୍ ଯୋଗୁଁ ଟିକେ ଭୁଲ ବି ହେଇଗଲା ଗୀତରେ। ତ ମୁଁ ଖୁସି ଅଛି କି ମୋତେ ଆଉ ଥରେ ସୁଯୋଗ ମିଳିଛି।
ସାର୍, ଆପଣଙ୍କୁ କେତେ ଖୁସି ଲାଗୁଛି? ହସ ତ ଅନେକ କିଛି କହୁଛି।
ହଁ, ଇଚ୍ଛା ତ ଝିଅ ଆଗକୁ ଯିବା ପାଇଁ, ତେଣୁ ଖୁସି ଲାଗୁଛି ଆଉ।
ଝିଅ ଆଗକୁ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଝିଅକୁ ଏମିତି ଆଗକୁ ବଢ଼ାଉଥାନ୍ତୁ, ତାର ସଙ୍ଗୀତ ସାଧନାକୁ ଜାରି ରଖନ୍ତୁ। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା। ଦେଖା ହେବ ଆପଣଙ୍କ ସହିତ ମେଗା ଅଡିସନରେ।
Thank you.
ଏଇଭଳିଆ ଗୀତ ଆଟେମ୍ପ ନେବା ନିହାତି ଗୋଟେ ସେତିକି।
ନାଇଁ, ସେ ପ୍ରାକ୍ଟିକାଲି ମୁଁ ସେ କ'ଣ ଯେତେବେଳେ ପ୍ରଥମେ ଆରମ୍ଭ ଏଣ୍ଟ୍ରିରେ ତାର ନର୍ଭସନେସ୍ଟା ବଡି ଲାଙ୍ଗୁଏଜରେ ଥିଲା, କଥା ଯାହା କଥା ଆରମ୍ଭ କଲା ସେଥିରେ ବି ନର୍ଭସନେସ୍ ଥିଲା।
ହଁ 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 ହଁ
ସେତେବେଳେ ଗୀତଟା ଲାଇନ୍ ଆରମ୍ଭ କଲା, ତା ଭିତରେ ସେ ଗୋଟେ ମାନେ ଫମ୍ବଲ୍ ହେଲା, ତା କଣ୍ଠଟା ଗୋଟେ ଫମ୍ବଲ୍ ବି ତାର ହେଲା।
ହଁ,
ସବୁ ଭିତରେ ବି ଟ୍ୟାଲେଣ୍ଟଟା କିନ୍ତୁ ଅଛି।
ନିହାତି ନିହାତି ବହୁତ
ନାଇଁ,
ତ ଆମେ
ଭଲ। ହଁ
ବେଳେବେଳେ ଯେଉଁ କାମ ଗୁଡ଼ା କରୁଛି ଭାରି ଭାରି ମାନେ ସୁଦିଂ ଲାଗୁଛି ସେ କାମ ଗୁଡ଼ା ବହୁତ।
ହଁ ହଁ ହଁ
ତା ଅଛି, ବ୍ରେନ୍ରେ ଅଛି,
ହୁଁ ହୁଁ ହୁଁ
ହଁ
ସଙ୍ଗୀତ ଅଛି। ସେ ଆମେ ଯେଉଁ ଏକ୍ସପେକ୍ଟେସନରେ ନେଇଛେ, ଯଦି ସେ ସିରିୟସ୍ ହେବ ତ
ହଁ,
ଆମର ଏକ୍ସପେକ୍ଟେସନକୁ
ଆଗକୁ ବଢ଼ିବ।
ନିହାତି ଆଗକୁ ବଢ଼ିବ।
ପୂରଣ କରିବ ନିହାତି, ନା କ'ଣ?
ଆମେ କ'ଣ ବର୍ତ୍ତମାନ କ'ଣ ଦେଖୁଛେ ଯେ ଆମେ ଗୁଡ଼େ ଜିନିଷକୁ ଆମେ କ୍ଷମା କରିଦେଉଛେ।
ହୁଁ
ହଁ,
ଲିରିକ୍ ପିଲା ଛାଡ଼ି ଦେଉଛନ୍ତି, ଆଉଟ୍ ଅଫ୍ ନର୍ଭସନେସ୍ ଲିରିକ୍ ଛାଡ଼ି ଦେଉଛନ୍ତି, କେଉଁଠି କେଉଁଠି ବେସୁରା ମଧ୍ୟ ଗାଉଛନ୍ତି।
ଗାଉଛନ୍ତି।
ଗୁଡ଼ିଏ ପିଲା ଆମେ ନେଇଛେ ପୁରା ପରଫେକ୍ଟଲି ସୁରରେ ଗାଉଛନ୍ତି, ଭାଷା ବି କ୍ଲିଅର ଗାଇଛନ୍ତି, ସେମାନେ ତ ଆଗକୁ ଆଗକୁ ବଢ଼ିବେ।
ହୁଁ ହୁଁ
ହଁ,
ତା ଭିତରେ ବି କିଛି ଯେଉଁଠି ଆମେ ସମ୍ଭାବନା ଦେଖୁଛେ, ଭଗବାନ ସ୍ୱର ଦେଇଛନ୍ତି, ନିଜର ପ୍ରାକ୍ଟିସ୍ ନାହିଁ, ସେମାନଙ୍କୁ ଆମେ ନେଉଛେ,
ହୁଁ
ନିହାତି।
ଭବିଷ୍ୟତକୁ ଦେଖିକିରି କାଳେ ଡେଭଲପ୍ କରିଯିବେ। ତ ଦେଖିବା, let us hope for the best.
ଏକ୍ଜାକ୍ଟଲି। ହୁଁ।
ଭାଇନା, ଆମେ ଆଶା କରିବା ଟିକେ ଗୀତା ପା ଗାଇଲେ କେମିତି ଲାଗନ୍ତା?
ନା, ମୁଁ ଏକୁଟିଆ ଗାଇବିନି, ମନ ଥାଏ ନା, ମୁଁ ଗାଇବି।
ଗାଇବା।
ତମେ ଯଦି ଗାଇବ ମଧ୍ୟ ଗାଅ ମୋ ସାଙ୍ଗରେ।
ମୁଁ ଗାଇପାରିବିନି, ମୁଁ ସୁକୁଟି ସାହୁ ଅନ୍ୟବାଲା ଗାଇପାରିବିନି।
ଓକେ, ଠିକ୍ ଅଛି।
ଏ ଗୀତ ଗାଇବା ପାଇଁ ସଙ୍ଗୀତର ସାଧନା ଆବଶ୍ୟକ ଯଥେଷ୍ଟ।
ହଁ, ନିହାତି ଦରକାର ଭାଇନା, ମୁଁ ମାନୁଛି ଆଜ୍ଞା।
ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି,
ଗଲି ରେ ମୁରଲି ତୋରେ ଶରଣ ଗଲି ରେ ମୁରଲି,
ଦିନେ ନ
ନ ଡାକିବୁ ରାଧିକା ବୋଲି ରେ
ଡାକିବୁ ରାଧିକା ବୋଲି ରେ ମୁରଲି
ମୁରଲି ତୋରେ ଶରଣ ଗଲି ରେ ମୁରଲି।
ତୋରେ, ଶରଣ ଗଲି ରେ ମୁରଲି। ଏ ଯୋଉ କାମ ରେ,
ହଁ
ଆଉ
ହଁ
ୟାକୁ ଯଦି ଅଳଙ୍କାର ଯଦି ଜଣେ ସିଙ୍ଗର ନ କରିଥିବ, ଇଏ ଗଳାକୁ ଆସିବ ନାହିଁ।
ହଁ, ନା,
ଆଉ ଗୋଟେ କଥା ମନ ଥାଏ ନା, ମୁଁ ଆଉ ଗୋଟେ କଥା ମନ ଥାଏ ନା କହିବି ମୁଁ, ଏଇ ଗୀତକୁ ଯିଏ ଖାଲି ପ୍ରାକ୍ଟିସ୍ କରିବ, ଗୀତ ନ ଶିଖି ମଧ୍ୟ ସେ ଗୀତ ବହୁତ କିଛି
ହଁ
ଆଉ ଦରକାର ନାହିଁ ଏ ଗୀତ, ଆଉ
ଉନ୍ନତି କରିବ। ଆଉ ଶିଖେଇବା ଦରକାର ନାହିଁ ତାର।
ହଁ, ଆଚ୍ଛା
ସାରେଗାମା ଦରକାର ନାହିଁ। ଏ ଗୀତ ଯଦି ଗଳାକୁ ଆସିଗଲା, ୟା ଭିତରେ ସାରେଗାମା, ରାଗ ରାଗିଣୀ
ଆଚ୍ଛା, ସବୁ
ସବୁ
ସବୁ କିଛି,
ରହିଗଲା,
ଖୁନ୍ଦି ହେଇକି ରହିଛି, ସବୁ
ମୁର୍କି
ସବୁ ରହିଗଲା,
ଖୁନ୍ଦି ହେଇଛି,
ମୁର୍କି ଗମକ ସବୁ କିଛି ପାଇଯିବ ସେ ସିଙ୍ଗର, ତାର
ସବୁ ରହିଗଲା। ହଁ,
ସବୁ ଖୁନ୍ଦି ଖୁନ୍ଦି ହେଇକି ରହିଛି।
ବ୍ରେନ୍ ଖୋଲିଯିବ ପୁରା।
ଆଚ୍ଛା।
ଓକେ।
ପରବର୍ତ୍ତୀ ପ୍ରତିଯୋଗୀ।
ଡରି ଯାଇଛ ନା ମୋତେ ଡରେଇବ?
ନାଇଁ।
ମୋତେ ବି ଡରେଇବାର ପ୍ଲାନ୍ ନାହିଁ ତ? ରାଜଲକ୍ଷ୍ମୀ ଏମିତି ଦେଖିଲେ ମୋତେ ଲାଗିଲା ବୋଧେ ଆଉ ଅଳ୍ପ ସମୟରେ ମୋତେ ଡାଇରେକ୍ଟଲି ସୁଟ୍ କରିଦେବେ। ବହୁତ ରାଗିକି ଆସିଛନ୍ତି, ଏତେ ସମୟ ଅପେକ୍ଷା କାହିଁ କରେଇଛ? ଆଚ୍ଛା, ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
2 ଇୟର୍ସ।
2 ଇୟର୍ସ ହେଲା ଶିଖୁଛ। ଡେଲି ରିଆଜ କର?
ଆଜ୍ଞା।
ଘରେ କେମିତି ଗୀତକୁ ଭଲ ପାଆନ୍ତି, ସପୋର୍ଟ କରନ୍ତି ନା ଘରେ?
ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ କରନ୍ତି। ତମ ଗୀତ ଘରେ ସବୁଠୁ ଅଧିକ ଭଲ କାହାକୁ ଲାଗେ?
ମାଆକୁ।
ମାଆଙ୍କୁ ଭଲ ଲାଗେ। ଆଜି କେଉଁ ଗୀତ ବୋଲିବ?
ତୁ ପରମ ଆଖିର ଅଞ୍ଜନ।
ତମେ ମୋତେ କହୁଛ ପୁରା ଏବେ ମୋତେ ଲାଗୁଛି ମାନେ ଡରିକିରି ପୁରା ଇଦର ମୋତେ ଡରେଇବେ ନହେଲେ ନିଜେ ଡରିକି ଅଛ। ନର୍ଭସ୍ ଲାଗୁଛି କି ଟିକେ? ନର୍ଭସ୍ ଲାଗୁନି ତ? ଠିକ୍ ଅଛି, ମୋ ତରଫରୁ all the very best.
Thank you.
ମୁଁ ବି ନମିତା
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
କ'ଣ ତମ ନାଁ?
ରାଜଲକ୍ଷ୍ମୀ ମଲ୍ଲିକ।
କୋଉଠୁ?
କେନ୍ଦ୍ରାପଡ଼ାରୁ।
କ'ଣ ଗାଇବ?
ତୁ ପରା ମୋ ଆଖିର ଅଞ୍ଜନ।
ଗା।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଖଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ଯଶୋଦାର ମନ ନେଇ ଦିନ କାଟୁଛି, ଦେବକୀର ଦୁଃଖ ସହି ରାତି ବିତୁଛି।
ଓକେ ଓକେ ଓକେ, ଭଲ କି ଟିକେ ପ୍ରାକ୍ଟିସ୍ ହଉ, ନେକ୍ସଟ ସିଜନ୍।
ବହୁତ ବହୁତ ବଢ଼ିଆ ଗାଉଛ।
ଓକେ, ଯା।
ପରବର୍ତ୍ତୀ ପ୍ରତିଭା କିଏ?
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ପ୍ରଜ୍ଞାଶ୍ରୀ ବେହେରା, ମୁଁ କେଉଁଝରରୁ ଆସିଛି।
ନମିତା ମ୍ୟାଡ଼ାମଙ୍କ ଗୀତ ସବୁ ଶୁଣିଛ?
ହଁ, ଶୁଣିଛି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ବି।
ସେ ଗାଇଥିବା ସବୁଠୁ? ଆରେ ବାପରେ, ତମେ ବି ବଡ଼ ଫ୍ୟାନ୍।
ଆଜ୍ଞା।
ଆଜି ଯିଏ ବି ଆସିଛି ସେ ନମିତା ମ୍ୟାଡ଼ାମଙ୍କର ବଡ଼ ଫ୍ୟାନ୍। ବଟ୍ ମୋତେ ଲାଗୁଛି ଏଇଟା ବହୁତ ବଡ଼ ଅପରଚ୍ୟୁନିଟି କି ନିଜ ଫ୍ୟାନ୍ଙ୍କ ସାମ୍ନାରେ ଗାଇବାକୁ ମୌକା ମିଳିବ ଯଦି ତମେ ଏଠୁ ଆଗକୁ ଯିବ।
ୟେସ୍। Yes ma'am.
ଆଜି କେଉଁ ଗୀତ ଗାଇବ?
ଆଜି ମୁଁ ତୋ ଯଶୋଦା।
ପୁରା ରେଡ଼ି ହେଇଛ? କେତେ ଥର ଏ ଗୀତ ଘରେ ପ୍ରାକ୍ଟିସ୍ କରିଛ କହିଲ?
ମୁଁ କାଲି ଗୋଟେ ଦିନରେ ଏଇ ଗୀତଟାକୁ ମିନିମମ୍ 10-15 ଥର ଶିଖିଛି, କଣ୍ଟିନ୍ୟୁ କଣ୍ଟିନ୍ୟୁ ଶୁଣିଛି ବହୁତ ଥର, ଦେନ୍ ଗାଇଛି ବି ବହୁତ ଥର।
ମେକ୍ ସିଓର କି ଫୁଲ୍ କନଫିଡେନ୍ସ ସହିତ ଷ୍ଟେଜ୍କୁ ଯିବ ଆଣ୍ଡ ଜଜେସ୍ଙ୍କ ସାମ୍ନାରେ ସୁର, ଲୟ, ତାଳ ଏ ତିନିଟା ଯଦି ତମେ ପରଫେକ୍ଟ ମାର୍କ ନେଇ ଆଇଲ, ହାତରେ ସାଙ୍ଗେ ସାଙ୍ଗେ ଆସିବ ମେଗା ଅଡ଼ିସନ୍ର ticket. Okay, all the very best.
Okay ma'am, thank you. Thank you.
ମୁଁ ବି ନମିତା।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ଗାଇବ?
ମୁଁ ତୋ ଯଶୋଦା।
ଗା।
ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳ।
ଓକେ, ଆଉ କ'ଣ ଜାଣିଛ?
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି ପୂଜା
ପ୍ରଜ୍ଞାଶ୍ରୀ,
Okay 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 okay.
ମଣ୍ଡପେ।
Pragyashree, ତମକୁ ଆଉ ଟିକେ ୱାର୍କଆଉଟ୍ କରିବାକୁ ପଡ଼ିବ, ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା।
ମାମା, ତମ ଭଏସ୍ ଭାରି ଭଲ ଲାଗିଲା ମୋତେ, କିନ୍ତୁ ବହୁତ ଜାଗାରେ ତମର ସୁର ଟିକେ ଏପଟ ସେପଟ ହେଉଛି, ଜାଣିପାରୁଛ ନା? କ'ଣ କହୁଛ କୁହ, କିଛି କହିବାକୁ ଚାହୁଁଛ କି ତମେ?
ଶିଖିବ, ଭଲ କରି ଶିଖିକିରି ଆସିବ,
ଭଲ କିନା ଶିଖି, ଭଲ କରି
ନିଶ୍ଚିତ ଗାଇପାରିବ ତମେ, ନିଶ୍ଚିତ ଏକଦମ ମୁଁ କଥା ଦେଉଛି, ତମେ ବଢ଼ିଆ ଗାଇବ ଆଗକୁ।
ବଢ଼ିଆ ଗାଇବ ଆଗକୁ, ବହୁତ ବଢ଼ିଆ ଗାଇବ।
ଆଉ ଗୋଟେ ଚାନ୍ସ, ଆଉ ଗୋଟେ ଗୀତ।
ଆଉ ଗୋଟେ ଗୀତ ଗାଇବ? ହଉ ଗାଅ ଗାଅ।
ଗାଇବ। ଗା।
ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ
ଦେଖ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ
ଶୁଣ,
ପ୍ରଭୁ ପଦ ତଳେ ପ୍ରଣତି ଢାଳି।
ପଦ ପ୍ରଣତି ଢାଳେ। ତମେ ଗାଇପାରିବ, ଟିକେ ଆଉ ଶିକ୍ଷା ଗ୍ରହଣ କର, ହେଲା।
ଆଉ ଗୋଟେ ଶିଖିଯାଅ, ଶିଖିଯାଅ, କାହିଁ ଅଛି ଲମ୍ବା ରାସ୍ତା ଅଛି ତୁମର, ଶିଖିଯାଅ, ଶିଖିକିରି ଗାଇବ।
ଶିଖ ଶିଖ।
ନେକ୍ସଟ ଯେତେବେଳେ ହେବ ଆମର ସିଜନ୍ 2, ସେତେବେଳେ ଗାଇବ, କିଛି ଚିନ୍ତା ନାହିଁ, ହେଲା? ଯା।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶ।
ତମକୁ ଗୀତ ଗାଇବାକୁ ଭଲ ଲାଗେ?
ହଁ।
ଯେତେବେଳେ ଫାର୍ଷ୍ଟ ଟାଇମ୍ ଜାଣିଲ ସିଦ୍ଧାର୍ଥ ଟିଭିରେ ଏମିତି ଗୋଟେ ସିଙ୍ଗିଂ ରିଆଲିଟି ଶୋ ଆସୁଛି, ମୁଁ ବି ନମିତା ଅଗ୍ରୱାଲ୍ ହେବି, ତାକୁ ଶୁଣିକି ତମକୁ କେତେ ଖୁସି ଲାଗିଥିଲା କି କେତେ ଏକ୍ସାଇଟେଡ୍ ଥିଲ?
ମୋତେ ବହୁତ ଖୁସି ଲାଗିଥିଲା ଆଉ ମୁଁ ମାନେ ସାଙ୍ଗେ ସାଙ୍ଗେ ହିଁ ଅଡ଼ିସନ୍ ଦେବା ପାଇଁ ପ୍ରିପେୟାର ହେଲି।
ମାନେ ଯେଉଁ ମୁହୂର୍ତ୍ତରେ ଜାଣିଲ ସେତିକିବେଳେ ସାଙ୍ଗେ ସାଙ୍ଗେ ରେଡ଼ି ହେବା ଆରମ୍ଭ କରିଦେଲ।
ଆଜ୍ଞା।
ଘରେ ତମ ଗୀତ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
ବେଶୀ କିଏ ଭଲ ପାଆନ୍ତି?
ସମସ୍ତେ।
ସମସ୍ତେ। ଆଜି ଯଦି ଏଠୁ ମେଗା ଅଡ଼ିସନ୍ ଟିକେଟ୍ ନେବ, ତାହେଲେ ଫ୍ୟାମିଲି ମେମ୍ବର୍ସ ଭିତରେ ସବୁଠୁ ଅଧିକ ଖୁସି କିଏ ହେବ?
ମାମା।
ମାମା ହେବେ। ମାମା ଗୀତ ଗାଆନ୍ତି?
ହଁ, ସେ ଗୀତ ଗାଆନ୍ତି, ବଟ୍ ଗୀତ ଶିଖିନାହାନ୍ତି।
ତମ ସହିତ ଗୁଣଗୁଣ ହେଇଯାଆନ୍ତି। ଆଚ୍ଛା, ଆଜି କୋଉ ଗୀତ ଗାଇବ ତାହେଲେ?
ଆଜି ମୁଁ ଗାଇବି ମା ଠାରୁ କେହି ସୁନ୍ଦର ନାହିଁ।
ପୁରା ରେଡ଼ି ଅଛ?
ଆଜ୍ଞା।
ଘରେ କେତେ ଥର ପ୍ରାକ୍ଟିସ୍ କରିଛ?
ବହୁତ ଥର ପ୍ରାକ୍ଟିସ୍ କରିଛି।
ବହୁତ ଥର। ତାହେଲେ ମୁଁ ଆଶା କରିବି ଜଜେସ୍ଙ୍କ ସାମ୍ନାରେ ତମ ଗୀତ ବହୁତ ବଢ଼ିଆ ସେ ଗାଅ ଆଉ ଏଠୁ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଯାଅ।
Thank you.
All the very best.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ତମ ନାଁ?
ମୋ ନାଁ ସିପ୍ରା ଶ୍ରାବଣୀ ପାଣି।
କୋଉଠି ଆସିଛ ମାମା?
କେଉଁଝରରୁ।
ଆଚ୍ଛା, ଗୀତ ଶିଖୁଛ ମାମା?
ଆଜ୍ଞା।
ଆଚ୍ଛା, କ'ଣ ଗାଇକି ଶୁଣେଇବ ଆମକୁ?
ମା ଠାରୁ କେହି ସୁନ୍ଦର ନାହିଁ।
ମା ଠାରୁ କେହି ସୁନ୍ଦର, ସତରେ କହିଲ, କେହି ସୁନ୍ଦର ନାହିଁ। ଗା।
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ ସତରେ।
ଓକେ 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 ଓକେ।
ଆଉ ଗୋଟେ କ'ଣ ଅଲଗା ଗୀତ?
ଆଉ କ'ଣ ଜାଣିଛ କହିଲ, ଆଉ କ'ଣ?
ହୋ ସେ ଦୁବ, ହୋ ସେ ଦାରୁ, ହୋ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ, ହୋ ସେ ଦୁବ, ହୋ ସେ ଦାରୁ, ହୋ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ।
Okay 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 ଓକେ।
ନାଇଁ, କ୍ରସଟା, କ୍ରସ୍ Cross cross cross.
ଅନ୍ତରା ଗା। ହଁ, କ୍ରସ୍ ଲାଇନ୍ଟା ଗାଅ। ହଉ, ସେ ଦୁବୁଟୁ ଗା ଆରମ୍ଭ।
ବାଛି ବାଛି ଅଦାରିଛି ତୁଳସୀ ପତର, ଯିଏ ଦେଖି ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ଦେଖି ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର।
ଗାଅ।
ହୋ ସେ ଦୁବ।
ନା। ନା।
ଆରେ, କ୍ରସ୍ ଲାଇନ୍ ପୁରା ଛାଡ଼ି ଦଉଛ ନା କ'ଣ?
ପୁରା କ୍ରସ୍ କ'ଣ ଉଡ଼େଇ ଦେଇଛି, ପୁରା ଡିଲିଟ୍ କରିଦେଇଛି।
ମାନେ ମୁଣ୍ଡରୁ କ୍ରସ୍ ଲାଇନ୍ ଡିଲିଟ୍ ହେଇଯାଇଛି ନା କ'ଣ? ମେସେଜ ଡିଲିଟ୍ ହେଇଗଲା ସବୁ?
ମ୍ୟାମ୍, ମନେ ଆସୁନି ଟିକେ।
ଆଚ୍ଛା।
ହଁ।
ହଁ।
ମ୍ୟାମ୍, ମନେ ଆସୁନି ଟିକେ।
ମନେ ଆସୁନି, ମନେ ପଡ଼ୁନି କ୍ରସ୍।
କ'ଣ କରିବା ମା, ଏଇଟା କମ୍ପିଟିସନ୍ ପୁରା, ପରୀକ୍ଷା ଚାଲିଛି। ପରୀକ୍ଷାରେ ତୁମ ଯଦି କୋଶ୍ଚିନ୍ ଆନ୍ସର୍ ଯଦି ମନେ ନ ପଡ଼ିଲା କ'ଣ ହେବ? ଆନ୍ସର୍ ଛାଡ଼ି ଦେଇକି ଆସିବ, ତାର ମାର୍କ କଟିଯାଏ, କଟିଯାଏ ନା ନାହିଁ?
ଆଜ୍ଞା।
ଏକ୍ଜାକ୍ଟଲି ସେଇଆ ହେବ ଏଇଠି। ତୁମ ଭଏସ୍ଟା ଆମକୁ ଭଲ ଲାଗିଯାଇଛି, କିନ୍ତୁ ତୁମେ ଏତେ ଭୁଲ ଗାଇଲଣି, ଆମେ ଏତେ ସପୋର୍ଟ ତୁମକୁ କରିକି ମଧ୍ୟ ମନେ ପକେଇଲେ ଆଉ ଗୋଟେ ସେକେଣ୍ଡ 2 ସେକେଣ୍ଡ ଆମେ ଦେଉଛୁ ତୁମକୁ ଟାଇମ୍। ମନେ ପଡ଼ିବ? ସ୍ଥାୟୀଟା ଗାଇଲେ ମନେ ପଡ଼ିବ?
ମ୍ୟାମ୍, ଆପଣ ଯଦି ଟିକେ ହିଣ୍ଟ ଦେବେ ତାହେଲେ ଗାଇଦେବି।
ଆଉ ମୁଁ ତ ପ୍ରତ୍ୟେକ ଗୀତରେ ତୁମକୁ ହିଣ୍ଟ ଦେବି, ତାହେଲେ ମୁଁ ଯାଇ ସେ ମଞ୍ଚରେ ଠିଆ ହେବି। ଏମିତି ହୁଏ କି ମାମା? ଏମିତି ହୁଏନି ମା। କମ୍ପିଟିସନ୍ ସବୁବେଳେ କମ୍ପିଟିସନ୍, ପ୍ରତିଯୋଗିତା ପ୍ରତିଯୋଗିତା। ତମେ ସିରିୟସ୍ ନୁହଁ, ସମସ୍ତେ ସିରିୟସ୍ ନୁହଁ ଯେ ଆମେ ଗୋଟେ ମଞ୍ଚକୁ ଯାଉଛୁ।
କ'ଣ ସେଟା ସେ ଭାଷା ସିଏ ମୋର ହୀରା ନା କ'ଣ? ସିଏ ମୋର କ'ଣ?
ସିଏ ମୋ ହୀରା, ସିଏ ମୋ ନୀଳା, ମୋ ସୁନା ଥାଳିଆ।
ଏବେ ମନେ ପଡ଼ିଲା ତ?
ସ୍ଥାୟୀଟା ଗାଇ ଗାଅ।
ହୋ ସେ ଦୁବ, ହୋ ସେ ଦାରୁ, ହୋ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ।
ସିଏ ମୋର ହୀରା,
ସିଏ ମୋର ହୀରା, ସିଏ ମୋର ନୀଳା, ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ।
ହଉ।
ଏ ଦି ଜଣଙ୍କର ନାଇଁ ନାଇଁରେ ମୋର ହଁ ହଁ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ସିପ୍ରା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you.
ଆଉ ଡର ଲାଗୁଛି?
ନାଇଁ।
ତମେ ତ ସେମିତିରେ ବି କନଫିଡେଣ୍ଟ, ଆଉ ଏବେ ହାତରେ ମେଗା ଅଡ଼ିସନର ଟିକେଟ୍, ତ ଆହୁରି ଅଧିକ ମେହନତ କରିବ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଆଜି ତାକୁ ଦେଖିକି ଏଇ ମଞ୍ଚରେ।
ମାନେ ଆପଣ ଯେଉଁ ପରିଶ୍ରମ ତା ପଛରେ କରିଥିଲେ, ସେଇଟାର ବି ଆଜି ରେଜଲ୍ଟ ମିଳିଛି।
ଆଜ୍ଞା।
ତାହେଲେ ଆପଣ ଏଇ ପରିଶ୍ରମ, ନିଜର ଏଇ ପରିଶ୍ରମ ଜାରି ରଖନ୍ତୁ ଆଣ୍ଡ କେମିତି ସେ ମେଗା ଅଡ଼ିସନରୁ ଗାଲା ରାଉଣ୍ଡକୁ ଯିବ, ସେ ଦାୟିତ୍ୱ ଆପଣ ନେବେ।
ଆଜ୍ଞା। ଆଜ୍ଞା।
ଆଉ ତାକୁ ଆହୁରି ପରିଶ୍ରମ କରାନ୍ତୁ। ଆପଣ ଦୁଇ ଜଣଙ୍କ ସହିତ ପୁଣି ମୋର ଦେଖାହେବ ମେଗା ଅଡ଼ିସନରେ।
ଆଜ୍ଞା।
All the very best.
Thank.
ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ସୁଶ୍ରୀ ପ୍ରିୟଦର୍ଶିନୀ ନାୟକ, ମୁଁ ଆସିଛି ଜଗତସିଂହପୁରରୁ।
ଆଚ୍ଛା ସୁଶ୍ରୀ, କୋଉ କ୍ଲାସ୍ରେ ପାଠ ପଢ଼?
5।
5 କ୍ଲାସ୍ରେ। ପାଠ ପଢ଼ିବାକୁ ଭଲ ଲାଗେ? ସତ କୁହ, ପାଠ ପଢ଼ିବାକୁ ଭଲ ଲାଗେ?
ହଁ,
ଗୀତ ଗାଇବାକୁ ଭଲ ଲାଗେ ନା ପାଠ ପଢ଼ିବାକୁ ଭଲ ଲାଗେ?
ଦୁଇଟା ଯାକ।
ଦୁଇଟା ନାଇଁ, ଗୋଟେ କହିବାକୁ ପଡ଼ିବ।
ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ।
ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ। ଆଚ୍ଛା, ତମ ସାଙ୍ଗମାନେ ଜାଣନ୍ତି ତମେ ଗୀତ ଗାଅ?
ହଁ,
ତମ ସାଙ୍ଗମାନଙ୍କୁ ତମ ଗୀତ କେମିତି ଲାଗେ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଆଜି ଜାଣିଛନ୍ତି ଆସିଛ?
ହୁଁ,
ସାଙ୍ଗମାନେ ଜାଣିନାହାନ୍ତି? ଏଠୁ ଗଲା ପରେ ଜଣେଇବ? ଜଣେଇଲା ପରେ ସାଙ୍ଗମାନେ କେତେ ଖୁସି ହେବେ?
ବହୁତ ଖୁସି ହେବେ।
ବହୁତ ଖୁସି ହେବେ। ଆଜି କେଉଁ ଗୀତ ଗାଇବ?
ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଆଚ୍ଛା, ଏତେ ଡିଫିକଲ୍ଟ ଗୀତ ପ୍ରିପେୟାର କରିକି ଆସିଛ? ଗୀତ ଶିଖ ତମେ? ତା ମାନେ ତ ତମେ ପୁରା କନଫିଡେଣ୍ଟ ଥିବ କେମିତି ଗାଇବ।
ହୁଁ,
ତାହେଲେ ମୋ ତରଫରୁ ତମକୁ wishing you all the very best.
Thank you.
ମୁଁ ବି ନମିତା
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ଗୀତ ଶିଖୁଛ?
ୟେସ୍।
କ'ଣ ଗାଇବ ଆଜି?
ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ପ୍ରଭୁ ପଦ ତଳେ। ହଉ, ସ୍କେଲ୍ ଜାଣିଛ? କ'ଣ scale?
B flat minor.
B flat minor, okay.
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ମଙ୍ଗଳମୟ ତୁମରି
ଅନ୍ତରା ଗା, ଅନ୍ତରା, ଅନ୍ତରା ଠିକ୍ ସେ ଗାଅ, ଅନ୍ତରା ଠିକ୍ ସେ ଗାଅ। ଆଉ ଗୋଟେ ସ୍କେଲ୍ କମେଇଦେବା ମାମା, କମେଇଦେବା।
Composition ନାଇଁ, କମିଲେ ବି ହେବନି।
ଓକେ।
ଏ କମ୍ପୋଜିସନ୍ ହିଁ ସେ ଭୁଲ, ତା ବ୍ରେନ୍ରେ ଭୁଲ ପ୍ରିଣ୍ଟ ହେଇଛି।
ପ୍ରଭୁ।
ପ୍ରଭୁ ପଦ ତଳେ
ପ୍ରଣତି ଢାଳେ।
ଆଚ୍ଛା, ଆଉ କୋଉ ଗୀତ ଜାଣିଛ? ଗାଇଲ,
ଗୁହାରି ଶୁଣ ଭଗବାନ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରି ମୋର ଜଣାଣ, ଶୁଣ ଥରି ମୋର ଜଣାଣ, ବଧିର ହେଲ।
ଗାଇଲ। ଭୁଲ ଭାଲ ଗାଉଛ ମାମା। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ବଢ଼ିଆ କରି ଶିଖିବ ମା,
ତମେ ଗାଇପାରିବ ମାମା, ଆଉ ଟିକେ ଭବିଷ୍ୟତରେ ତମେ ନିଶ୍ଚିତ ଗାଇବ। ତ ଏଇଟା ଗୋଟେ ମଞ୍ଚ, ଆଗକୁ ଆହୁରି ଏଇ ମଞ୍ଚ ଆଉ ଥରେ ଆସିବ, ସେଇ ମଞ୍ଚ ସେତେବେଳକୁ ତମେ ସେକେଣ୍ଡ ପାର୍ଟରେ ତମେ ଜଏନ୍ କରିବ ଆମକୁ, ହେଲା? ମୁଁ ବି ନମିତା ଅଗ୍ରୱାଲ୍ ହେବି ସିଜନ୍ 2ରେ।
ବଢ଼ିଆ ଭଏସ୍ ଅଛି, ବଢ଼ିଆ ଭଏସ୍ ଅଛି, ଲାଗିପଡ଼ କାମରେ, ସଙ୍ଗୀତ କାମରେ ଲାଗିପଡ଼, ହେଲା। Next please.
ମୁଁ ବି ନମିତା ଅଗ୍ରୱାଲ୍।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ନମସ୍କାର, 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 ପ୍ରତି ନମସ୍କାର ତିନି ଜଣଙ୍କ ତରଫରୁ ମୁଁ ଦେଇଦେଲି ମୁଁ ନିଜେ। ତମ ନାଁ କ'ଣ?
ମଧୁସ୍ମିତା ମହାରଣା ଆଜ୍ଞା, ଭୁବନେଶ୍ୱରରୁ।
କୋଉଠୁ ଆସିଛ? ଗୀତ ଶିଖୁଛ ମାମା?
ନା,
ଗୀତ ଶିଖୁନ? କ'ଣ ଗାଇକି ଶୁଣେଇବ ଆମକୁ?
ଶ୍ରୀ ଜଗନ୍ନାଥଙ୍କ।
16 ନା
ଆଉ କ'ଣ?
କଳସୀରେ ଗଙ୍ଗା ଜଳ।
ହଁ, କଳସୀରେ ଗଙ୍ଗାଜଳ ଗାଅ।
କଳସୀରେ ଗଙ୍ଗା ଜଳ ଗାଇଲ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର।
ଓକେ, ମଧୁସ୍ମିତା, କ'ଣ ପଢ଼ୁଛ ଏବେ?
+3 first year.
ତମେ ଯେମିତି ପଢ଼ାର ପ୍ରତି ଧ୍ୟାନ ଦେଉଛ, ସଙ୍ଗୀତ ପ୍ରତି ସେତିକି ଧ୍ୟାନ ଦେବା ନିହାତି ଦରକାର। ସଙ୍ଗୀତ ବି ଏତେ ସହଜ ନୁହଁ ଯାହା ତୁମେ ଭାବିଛ। ଆମେ ଆଶା କରିବୁ ଯେ ତୁମେ ନେକ୍ସଟ ରାଉଣ୍ଡକୁ ବା ନେକ୍ସଟ ଥରକୁ ଆସିବ ଯେତେବେଳେ ବହୁତ ପ୍ରାକ୍ଟିସ୍ କରି ଆସିବ। ସଙ୍ଗୀତ ସେତିକି ଶିକ୍ଷା ନିହାତି ଆବଶ୍ୟକ। ଏଥର ପାଇଁ ଆମେ ତୁମକୁ ନେଇପାରୁନୁ।
ଆଜ୍ଞା,
ଧନ୍ୟବାଦ।
Thank you.
Next please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଦେବସ୍ମିତା ହୋତା, ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛ। ବହୁତ ତରତର ଅଛ କି?
ନୋ।
ଆଚ୍ଛା, କୋଉ କ୍ଲାସ୍ରେ ପାଠ ପଢ଼ୁଛ?
Fifth class.
Fifth କ୍ଲାସ୍ରେ। ତମ ସ୍କୁଲରେ ତମେ ଗୀତ ଗାଅ, ତମ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି?
ହଁ।
ଆଜି ଏଠିକି ଆସୁଛ, ତମ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି?
ନା।
ଜାଣିନାହାନ୍ତି। ମାନେ ଏଠୁ ଯଦି ମେଗା ଅଡ଼ିସନ୍ ଟିକେଟ୍ ନେଲ, ତାହେଲେ ଡାଇରେକ୍ଟଲି ସରପ୍ରାଇଜ୍ ଦେବ ସେମାନଙ୍କୁ।
ହୁଁ।
ବହୁତ ବଢ଼ିଆ। ତେବେ ଆଜି ତମେ ଏଠିକି ଆସିଲା ପରେ ତ ଦେଖୁଥିବ କେତେ ବଡ଼ ବଡ଼ ଦିଦିମାନେ ବି ଆସିଛନ୍ତି।
ହଁ।
ତାଙ୍କୁ ଦେଖିକି ଟିକେ ନର୍ଭସ୍ ଲାଗୁଛି?
ନୋ।
ବିଲକୁଲ ଲାଗୁନି?
ଟିକେ।
ଟିକେ ନର୍ଭସ୍ ଲାଗୁଛି, ନହେଲେ ତମେ ଫୁଲ୍ କନଫିଡେଣ୍ଟ ଅଛ।
ହୁଁ।
ଆଜି କେଉଁ ଗୀତ ଗାଇବ?
ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା, ନଡ଼ିଆ ମୋ ନେଇଯିବୁ।
ଭଲରେ ପ୍ରିପେୟାର ହେଇଛ?
ହଁ।
ଘରେ କେତେ ଥର ଏ ଗୀତଟାକୁ ରିହର୍ସ କରିଛ?
ବହୁତ ଥର।
ବହୁତ ଥର। ଆଉ ତାହେଲେ ତ ତମେ ଅଲରେଡ଼ି ବହୁତ କନଫିଡେଣ୍ଟ ଅଛ, ବହୁତ ଥର ମାନେ ରିହର୍ସ ବି କରିଛ। ତାହେଲେ ଖାଲି ବାକି ରହିଲା ତମ ହାତକୁ ମେଗା ଅଡ଼ିସନ୍ ଟିକେଟଟା ଆସିବା ନା?
ହୁଁ।
ଓକେ, ତାହେଲେ ମୋ ତରଫରୁ ତମକୁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ଜଜେସ୍।
ନମସ୍କାର।
ନମସ୍କାର।
କ'ଣ ଗାଇବ?
ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା।
ଦେଖିବା କୁଆଡ଼େ ଯାଉଛି ତମ ଗାଡ଼ିବାଲା।
ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା, ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା, ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲି, ସମ୍ବଲପୁର ଯାଉଥିଲି, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା, ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା, ନଡ଼ିଆ ମୋ ନେଇଯିବୁ।
ଛୋଟ ପିଲା ନେଇ ତାପରେ ଷ୍ଟେଜ୍ ଗୋଟେ ଲାଗିବନି ଷ୍ଟେଜ୍।
ଅନ୍ତରା, ଅନ୍ତରା ଗାଇବ।
ତାରିଣୀ ନଡ଼ିଆ ଦେଖି ଗାଡ଼ି ଗଲା, ଜାତି ଧର୍ମ ଭୁଲି ଯାଏ। ଚିରସ୍ଥାନ ବା ଯବନ ହେଉ, ସେ ସରଧାରେ ଦେଇଯାଏ। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟେ ନେଇଯା। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟେ ନେଇଯା। ବାଲେଶ୍ୱର ଆଡ଼େ ଯାଉଥିଲି, ବାଲେଶ୍ୱର ଆଡ଼େ ଯାଉଥିଲି, ତାକୁ ପାଣି କୋଇଲିରେ ଥୋଇବୁ। ଯୁଆଡ଼େ ଯାଉଛୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଓକେ ଓକେ ଓକେ, ଆହୁରି ବଢ଼ିଆ ପ୍ରାକ୍ଟିସ୍ କରିବ। ଓକେ, ସମ୍ଭାବନାର୍ଥେ ଆସ ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ସୀମା, ଗୀତ ଶିଖ?
ନା।
ଗୀତ ଭଲ ଲାଗେ?
ଭଲ ଲାଗେ, ସ୍କୁଲ କଲେଜ ଏମିତି।
ସ୍କୁଲ କଲେଜରେ ଗୀତ ଗାଇବ, କିନ୍ତୁ ମାନେ ପ୍ରଫେସନାଲି ଶିଖିନ।
ନା, ଶିଖିନି।
କୋଉ ଗୀତ ଆଜି ଗାଇବ?
କଳା କାଞ୍ଚନ ଚାରିଟା ପାଞ୍ଚଟା ପ୍ରିପେୟାର ହେଇ ଯାହା।
ଚାରିଟା ପାଞ୍ଚଟା ଗୀତ ପ୍ରିପେୟାର କରିଛ। କେତେ ଥର ରିହର୍ସାଲ କରିଛ ଘରେ?
2 ଦିନ ହେଲା ତ ସେଇଆକୁ ହିଁ ଘୋଷୁଛି।
2 ଦିନ ହେଲା ସେୟା ଘୋଷୁଛ। ତ ମୁଁ ଚାହିଁବି ତମେ ଯେଉଁ କଷ୍ଟ କରିଛ ସେ କଷ୍ଟର ଫଳ ମିଳୁ, ତମ ହାତରେ ଗୋଟେ ମେଗା ଅଡ଼ିସନ୍ ଟିକେଟ୍ ଆସୁ। Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
କ'ଣ ତମ ନାଁ?
ସୀମା ବେହେରା।
କୋଉଠୁ ଆସିଛ?
ଚୌଦ୍ୱାର।
ଗୀତ ଶିଖୁଛ ମାମା?
ନା।
ପଢୁଛ ପାଠ?
ହଁ।
କୋଉ କ୍ଲାସ୍ରେ?
+3 ସେକେଣ୍ଡ ଇୟର୍, ଲକଡାଉନ୍ ପାଇଁ ଥାର୍ଡ଼ ଇୟର୍ ହେଇଗଲା।
ଓ ମୁଁ କୋଉ କ୍ଲାସ୍ କହିଲାରୁ ତମେ ହସିଲ ନା? ମାନେ +3 ପାଠ ପଢ଼ିଲେଣି ମ୍ୟାଡ଼ାମ୍, କ'ଣ ମୋତେ କୋଉ କ୍ଲାସ୍?
ମୁଁ ଦେଖାଯାଉନି ନା ଏତେ ବଡ଼, ମୁଁ ଏତେ ବଡ଼ ଦେଖାଯାଉନି ନା, ସେଥିପାଇଁ।
କ'ଣ ହେଇଛି?
ଆଚ୍ଛା,
ହଁ, ତମେ ମାନୁଛ ନିଜେ ଯେ ତମେ ଏତେ ବଡ଼ ଦେଖାଯାଉନ ବୋଲିକି?
ସମସ୍ତେ କୁହନ୍ତି।
ଆଚ୍ଛା ଛାଡ଼ ସେ କଥା, ତମେ କ'ଣ ଗାଇକି ଶୁଣେଇବ ଆମକୁ?
ହଉ ସେ।
ହେଁ, ହଉ ସେ ଦୁବ।
ନା ହଉ ସେ ଦୁବ।
ଆଉ କିଛି ଆଉ ଜାଣିନ ଯଦି ଗାଅ, କ'ଣ କରିବ?
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ,
ଆଉ ଟିକେ ବଢ଼ିଆ କରି ପ୍ରାକ୍ଟିସ୍ କର। ଆଉ ଏ ସିଜନ୍ କାହିଁ ଲାଗୁନି, ନେକ୍ସଟ ସିଜନ୍ ପାଇଁ ରେଡ଼ି ହେଇକରି ଆସିବ। ଓକେ, ଲାଗି ପଡ଼, ଲାଗି ପଡ଼।
ସାର୍, ଗୋଟେ
Next please.
ତମ ନାଁ କ'ଣ ଆଉ ତମେ କୋଉଠୁ ଆସିଛ?
ମୋ ନାଁ ଶ୍ରେୟାଂଶୀ ଦାସ, ମାଠଗଡ଼ରୁ ଆସିଛି।
ଶ୍ରେୟାଂଶୀ ଦାସ, ତମେ କୋଉ କ୍ଲାସରେ ପାଠ ପଢୁଛ?
କ୍ଲାସ୍ 3।
କ୍ଲାସ୍ 3ରେ? ବହୁତ ବଡ଼ ହେଇଗଲାଣି। ଆଚ୍ଛା, ଗୀତ ଶିଖୁଛ? ଗୀତ ଶିଖିନ? ମାନେ ଘରେ ଗାଅ ଗୀତ, ମନକୁ ମନ ଗୀତ ଗାଅ। ତମକୁ ଗୀତ ଘରେ କିଏ ଶିଖାନ୍ତି?
ମାମା।
ମାମା ଶିଖାନ୍ତି? ମାମା ଭଲ ଗାଆନ୍ତି? ମାମା ଗୀତ ଗାଇଲେ ପାପା ପାଟି କରନ୍ତି?
ନା।
ଆଉ ପାପା ବି ଗୀତ ଗାଆନ୍ତି?
ପାପା କଟକରେ, ଆମେ ଗାଁରେ ରହୁ।
ଆଚ୍ଛା, ତମେ ଗାଁରେ, ପାପା କଟକରେ, ସେଥିପାଇଁ ମାମା ମନ ଇଚ୍ଛା ଗୀତ ବୋଲନ୍ତି ନା? ଆଚ୍ଛା, ଆଜି କୋଉ ଗୀତ ବୋଲିବ?
ଆଜି କଳସୀରେ ଗଙ୍ଗାଜଳ।
ଆରେ ବା, ବହୁତ ହିଟ୍ ଭଜନ, ବହୁତ ହିଟ୍ ଭଜନ ତୁମେ ଚଏସ୍ କରିଛ। ତମକୁ ଟିକେ ଡର ଲାଗୁନି? ଏତେ ବଡ଼ ବଡ଼ ଦିଦି ମାନେ, ଏତେ ବହୁତ ସାରା କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କୁ ଦେଖି ନର୍ଭସ୍ ଲାଗୁନି? ଫୁଲ୍ କନଫିଡେନ୍ସ। ତମ ଦାନ୍ତ ଗୁଡ଼ା କୁଆଡ଼େ ଗଲା ତାହେଲେ? ଏତେ କନଫିଡେନ୍ସ ସହିତ ଗୀତ ବୋଲିବ, ମୂଷା ଦାନ୍ତ ନେଇଗଲା। ଜଜେସ୍ ମାନେ ପଚାରିଲେ ପୁଣି କ'ଣ କରିବ?
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି? ସେ ଜାଣିନି ତା ଦାନ୍ତ ଭାଙ୍ଗି ଯାଇଛି। ତମେ ଗୋଟେ କାମ କରିବ, ଦାନ୍ତ ପଛେ ଭାଙ୍ଗିଥାଉ, ନିଜ ସୁର ଜମା ଭାଙ୍ଗିବନି, ହେଲା? ମେକ୍ ସିଓର କରିବ ତମ ହାତରେ ମେଗା ଅଡ଼ିସନ୍ ଟିକେଟଟା ଆସୁ ଜଜେସ୍ଙ୍କ ପାଖରୁ। Okay, all the very best.
Thank you miss.
ଇଲୋ ମା ଲୋ, କେଡ଼େ ବଡ଼ ପ୍ରତିଯୋଗୀ ଆସିଲେ ଦେଖ।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର ନମସ୍କାର ନମସ୍କାର।
ନମସ୍କାର ମ୍ୟାମ୍। କ'ଣ କହିଲ? ନମସ୍କାର ମ୍ୟାମ୍ ନା କ'ଣ କହିଲ?
ନମସ୍କାର ମ୍ୟାମ୍।
ମ୍ୟାଉଁ।
ମ୍ୟାଉଁ ଇଏ ବୋଲ, କଣ ମ୍ୟାଉଁ? ମୁଁ କଣ ବିଲେଇ?
ନା।
ଆଉ ମୁଁ କିଏ?
ମ୍ୟାମ୍।
ମ୍ୟାମ୍। କ'ଣ ଗାଇବ?
କଳସୀରେ ଗଙ୍ଗାଜଳ।
ବାহ, ଗାଅ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହର, ଯାଉଛି ମନ୍ଦିର ପୂଜି ବିହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜିଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ପୁରାଣ ପଡ଼ିଲା।
ଯାହା ପାଇଁ
ହଉ, ହେଲା।
ହେଲା ହେଲା ହେଲା।
ହେଲା ଶ୍ରେୟାଂଶୀ।
ତାହେଲେ ଯାଉ, ତାର ସାହସ କେତେ, ସେ ମାନେ ଆସୁଛି, ଏଇଟା ବହୁତ ବଡ଼ କଥା।
ବହୁତ ବଢ଼ିଆ। ସଙ୍ଗୀତ ଶିଖ, ହେଲା? ଆଠଗଡ଼ ମାଟି ପୁରା ସଙ୍ଗୀତର ମାଟି, ହେଲା? ବଢ଼ିଆ କରି ଶିଖିବ, ନେକ୍ସଟ ଟାଇମ୍ ଆସିବ, ହେଲା? ଯା।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶ।
ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
2 ଇୟର୍ସ।
2 ଇୟର୍ସ ହେଲା। ଆଚ୍ଛା, ତମେ ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିରେ ଏମିତି ଗୋଟେ ସିଙ୍ଗିଂ ରିଆଲିଟି ଶୋ ଆସୁଛି, କୋଭିଡ଼ର ଏତେ ବଡ଼ ଲକଡାଉନ୍ ଗଲା, ଏତେ ଦିନ ଆମେ ଘରେ ରହିଗଲେ, ତାପରେ ଏତେ ବଡ଼ ଅପରଚ୍ୟୁନିଟି ମିଳୁଛି, ପ୍ରଥମ ରିଆକ୍ସନ୍ କେମିତି ଥିଲା?
ବହୁତ ଖୁସି ଥିଲି, because corona ଟାଇମ୍ରେ ପସିବଲ୍ ନୁହେଁ ଏତେ ବଡ଼ ରିଆଲିଟି ଶୋ ଅର୍ଗାନାଇଜ୍ କରିବା। ଆଣ୍ଡ ସେକେଣ୍ଡ ଥିଙ୍ଗ, ଏଇଟା ଗୋଟେ ଚାନ୍ସ ମିଳୁଛି ଆମକୁ ପୁଣି ଥରେ ଭଜନ ଥ୍ରୁରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ, ତ
ମାନେ ଭେରି ଲକି କି ଏମିତି ଗୋଟେ ପ୍ଲାଟଫର୍ମ ମିଳିଛି ଆଉ ତମେ ଅଡ଼ିସନକୁ ଆସିପାରିଛ। ଆଜି କେଉଁ ଗୀତ ଗାଇବ?
ଆଜି ଗାଇବି କଳସୀରେ ଗଙ୍ଗାଜଳ।
ସବୁଠୁ ସୁପରହିଟ୍ ଗୀତ ମୁଁ କହିବି, ଆମେ ସମସ୍ତେ ଶୁଣିଛେ, ଆଣ୍ଡ ମୁଁ ଆଶା କରିବି କି ସେ ଗୀତକୁ ତମେ ବହୁତ ଭଲ ଭାବେ ଜଷ୍ଟିଫାଏ କର।
Thank you.
All the very best.
ମୁଁ ବି
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ପ୍ରଣାମ। କ'ଣ ତମ ନାଁ?
ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ।
କେଉଁଠୁ ଆସିଛ?
ନୂଆ ବଜାର।
କେଉଁ ଗୀତ ଗାଇବ?
କଳସୀରେ ଗଙ୍ଗାଜଳ।
ବହୁତ ବଢ଼ିଆ, ଆଉ ଆଶା ରଖିବୁ ତମେ ବହୁତ ଭଲ ଗାଅ।
ସ୍କେଲ୍ ଜାଣିଛ?
ନା।
ନା, ଗାଅ।
କଳସୀରେ ଗଙ୍ଗା ଜଳ,
ଟାଣନି ଗୀତ, ପୁରା ରିଦିମରେ ଗା।
ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହର, ଯାଉଛି ମନ୍ଦିର ପୂଜି ବିହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜିବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଅନ୍ତରା ଗାଅ ମାମା, ଅନ୍ତରା ଗାଅ।
ଯାହା ପାଇଁ ଉମା ତପସ୍ୟା କରି ଯୁଗ ଭକତି ବଳରେ ଯୋଗୀଙ୍କୁ ପୁଣି ଭୋଗୀ ସିଏ କରିଦେଲେ। ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ଭକତି ବଳରେ ଯୋଗୀଙ୍କୁ ପୁଣି ଭୋଗୀ ସିଏ କରିଦେଲେ।
ଆହା,
ସେଇ ମହେଶ ଭକ୍ତିରେ ବତ, ସେଇ ମହେଶ ଭକ୍ତିରେ ବତ, ପୂଜିଲେ ପାଇବି ସେଇ ପୟର, ଭୁଲି ଯିବି ଘର ସଂସାର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର, 108 ବେଲ ପତର, 108 ବେଲ ପତର।
Okay okay.
ପ୍ରତୀକ୍ଷା, ଗୀତ ଶିଖୁନ?
ଆଜ୍ଞା। ଆଜ୍ଞା।
ଶିଖୁଛ?
ଆଜ୍ଞା।
କୋଉ କ'ଣ, ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ହିନ୍ଦୁସ୍ତାନୀ।
ହିନ୍ଦୁସ୍ତାନୀ ଶିଖୁଛ?
ଆଜ୍ଞା।
ଆଉ ଯଦି ଶିଖୁଛ ତାଙ୍କ ସ୍କେଲ୍ କାହିଁ କହିପାରିଲନି?
ଏଇଟା ପ୍ରାକ୍ଟିସ୍ କରିନଥିଲି।
ସାର୍ଙ୍କୁ ପଚାରିନି କି କଥା ବୈଦ୍ୟନାଥ। ସେ ସାର୍ଙ୍କୁ ସିନା ପଚାରିଥିଲେ କହିଥାନ୍ତା
କିଏ ଆସିଛନ୍ତି ସାଙ୍ଗରେ?
ନାଇଁ ସାର୍,
ସ୍କେଲଟା, ସେ ସାର୍ଙ୍କୁ
କିଏ
ମୁଁ
ପଚାରିନି।
ଆସିଛନ୍ତି?
ଭଜନ ମାନେ ନମିତା ମ୍ୟାମ୍ଙ୍କର ଏତେ ଉଠେଇ ନଥିଲି, ଯେତେବେଳେ ଶୁଣିଲି ତ ଗୋଟେ ଦିନ ଭିତରେ ପ୍ରିପେୟାର ହେଇଛି ତ ସ୍କେଲ୍ ଆଉ।
ଆଚ୍ଛା
ଠିକ୍
ଆଚ୍ଛା, ଠିକ୍ ଅଛି।
ଆଚ୍ଛା,
ବହୁତ ବହୁତ ବଢ଼ିଆ ଗାଉଛ।
ଠିକ୍ ଅଛି। କିଏ ସାଙ୍ଗରେ କିଏ ଆସିଛନ୍ତି?
ମାମା ଆଉ ଭାଇ।
କାହାନ୍ତି? ମାମା ଏଇ ପଛପଟେ ବସିଛନ୍ତି ଯିଏ, ମାମାଙ୍କୁ ଟିକେ ମାଇକ୍ ଦେଲେ।
ଆଜ୍ଞା।
ମାମା ଗୀତ ଗାଆନ୍ତି କି ନାଇଁ?
ନା ନା ନା, ଘରେ ସେମିତି କେହି ମାନେ ସିଙ୍ଗର ନୁହନ୍ତି ଏମିତି, ମୋ ପିଇସି ଗାଆନ୍ତି ସେମିତି ତାଙ୍କର।
ଆଉ ଘରେ ଗୀତ କିଏ ଗାଆନ୍ତି? ନା, ଘର ଭିତରେ ଜଣେ କିଏ ନିଶ୍ଚିତ ଗାଉ। ହଁ, ଟିକେ ଥିବ ନା, ନହେଲେ ତମର ବି ସେ ବର୍ନ କ୍ୱାଲିଟି ଅଛି ଗାଇବାର।
ହଁ ଆଜ୍ଞା।
ପ୍ରାକ୍ଟିସ୍ କରୁଛି ସଙ୍ଗୀତ? ସବୁବେଳେ ପ୍ରାକ୍ଟିସ୍ କରୁଛି ପ୍ରତୀକ୍ଷା?
ଆଜ୍ଞା।
ସବୁଦିନ କରୁଛି?
ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିବ, ତାକୁ ଉଠେଇବାକୁ ପଡ଼ୁଥିବ ନା ନାଇଁ ସେମିତି କିଛି ଏପର୍ଯ୍ୟନ୍ତ?
ଆଜ୍ଞା ଆଜ୍ଞା ଆଜ୍ଞା, ସକାଳୁ ସବୁବେଳେ ଡାକିବାକୁ ପଡ଼ିବ।
ଆଉ ସେତିକି ବୁଝିବାର ଥିଲା। ଆଉ ଟିକେ ଲାଗିଯାଆନ୍ତୁ, କାରଣ ଏଇ ଗୋଟେ ବଡ଼ ପ୍ଲାଟଫର୍ମ, ତା ଭିତରେ ସମ୍ଭାବନା ପ୍ରଚୁର ମାତ୍ରାରେ ଅଛି ପ୍ରତୀକ୍ଷା ଭିତରେ।
ଆଉ
ତେଣୁ ଭାବୁଛି ଆଗ ରାଉଣ୍ଡକୁ ଆମେ ତାକୁ ନେଉଛୁ, କିନ୍ତୁ ନମ୍ବର୍ସ ଅଫ୍ ସଙ୍ଗସ୍, ଗୀତର ସଂଖ୍ୟା, ବହୁତ ଗୀତ ନମିତା ମ୍ୟାମ୍ ବହୁତ ଗୀତ ଗାଇଛନ୍ତି, ତ ଆହୁରି ଭଲ ଭଲ ଗୀତ ସବୁ ଅଛି, ମାନେ ଫାଷ୍ଟ ନମ୍ବର୍ସ ଗୀତ ଅଛି, ସ୍ଲୋ ନମ୍ବର୍ସ ଗୀତ ଅଛି, ତ ସବୁର ଗୋଟେ ତମେ
ଆଜ୍ଞା।
ସବୁ ଭେରାଇଟିଜ୍ର ଗୀତକୁ।
ପ୍ରିପେୟାର, ଭେରାଇଟିଜ୍ ଗୀତ ପ୍ରିପେୟାର କରିବ।
ଆଜ୍ଞା।
ଓକେ,
ଆଜ୍ଞା।
Sure sir.
ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Congratulations Pratiksha.
Thank you ma'am.
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି।
ଭଲ ଲାଗୁଛି? ମାନେ ତମ ମୁହଁରୁ ଆକ୍ଚୁଆଲି ଜଣାପଡ଼ୁଛି, ତମ ସ୍ମାଇଲ୍ ଜଣାପଡ଼ୁଛି କେତେ ଖୁସି ଅଛ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା।
ମାନେ ତା ସହିତ ଏବେ ତାହେଲେ ଏତେ ଖୁସି ଲାଗୁଛି ଆପଣ ବି ଗୀତ ଗାଇବା ଆରମ୍ଭ କରିବେ? କେମିତି ସେ ମେଗା ଅଡ଼ିସନରୁ ଗାଲା ରାଉଣ୍ଡକୁ ଯିବ, ଆପଣ ଟିକେ ଦାୟିତ୍ୱ ନେବେ ଆଉ ତମକୁ ଆଉ ଟିକେ ଅଧିକ ହାର୍ଡ଼ୱାର୍କ କରିବାର ଅଛି। ଓକେ, ଦେଖା ହବ ମେଗା ଅଡ଼ିସନରେ। All the very best.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ସୋନାଲିସା ରାଉତ, କଟକରୁ ଆସିଛି।
ଆଚ୍ଛା ସୋନାଲି, ଗୀତ ଭଲ ଲାଗେ ନା ଗୀତ ଶିଖ ନା ଗୀତ ଗାଅ?
ଗୀତ ଗାଏ ଆଉ ଗୀତ ଭଲ ବି ଲାଗେ।
ଗୀତ ଭଲ ବି ଲାଗେ। ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ?
ଗୀତ ଛଡ଼ା ଡାନ୍ସ ବି କରେ।
ଆଉ କ'ଣ ଭଲ ଲାଗେ?
ଆଉ
ଗୀତ ଡାନ୍ସରୁ ନଜର ହଟୁନି, ଆଉ କ'ଣ ଭଲ ଲାଗିବ?
ବହି, ମାନେ ପାଠ ଫାଠ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ।
ପଢ଼ାପଢ଼ି ଭଲ ଲାଗେ।
ଆଜ୍ଞା।
ଆଚ୍ଛା, ଘରେ କେହି ଗୀତ ଗାଆନ୍ତି ନା ତମେ ପ୍ରଥମ?
ନାଇଁ, ଘରେ ମୁଁ ଫାଷ୍ଟ।
ତମେ ଫାର୍ଷ୍ଟ?
ଆଜ୍ଞା।
ମାନେ ଯଦି ଏ ଶୋଟା ତମେ ଆଗକୁ ଯାଇକି ଜିତି ଯାଉଛ, ତମ ଘରର ପ୍ରଥମ ସିଙ୍ଗର ବାହାରିବ, ଏ ଶୋର ବି ପ୍ରଥମ ୱିନର ତମେ ହେଇଯିବ।
ଆଜ୍ଞା।
ଆଚ୍ଛା, ଆଜି ପୁରା ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ଡର ଲାଗୁଛି ଟିକେ ଟିକେ?
ହଁ, ଟିକେ ଟିକେ।
କୋଉ ଗୀତ ଗାଇବ?
ହଉ ସେ ଦୁବ ହଉ ସେ ଦାରୁ।
ଫୁଲ୍ଲି ପ୍ରିପେୟାର୍ଡ?
ଆଜ୍ଞା।
ରିହର୍ସାଲ କରିଛ?
ଆଜ୍ଞା।
ଚલો, ତମକୁ ମୋ ତରଫରୁ all the very best.
Thank you. ନମସ୍କାର ସାର୍। ନମସ୍କାର ମ୍ୟାମ୍।
ଗୀତ ଶିଖୁଛ ନା?
ନା ସାର୍।
ଆଚ୍ଛା ହଉ, ଗାଇ ଜାଣିଛ କିନ୍ତୁ ନାଇଁ?
ଆଜ୍ଞା।
ଗାଇ ଜାଣିଛ।
ଆଜ୍ଞା।
ମନେକର ତମେ ଭଲ ଗାଇଲ, ଆଉ ଗୋଟେ ରାଉଣ୍ଡକୁ ତମେ ଯିବ, କ'ଣ କରିବ?
ଆଜ୍ଞା। ବହୁତ ଖୁସି ହେବି।
ମାନେ ଖୁସି ହବ ନା ନାଇଁ ଆହୁରି ଗୀତ ପାଇଁ ଲଗନ ଦେଇକିରି ପ୍ରାକ୍ଟିସ୍ ହବ?
ଗୀତ ପାଇଁ ତ ପ୍ରାକ୍ଟିସ୍ ବହୁତ କରିବି, କିନ୍ତୁ ଖୁସି ବି ବହୁତ ହେବି।
ବହୁତ। କ'ଣ ଗାଇବ ତମେ?
ହଉ ସେ ଦୁବ।
ହଉ ସେ ଦୁବ, ହଉ ହଉ ହେଇଯାଉ, ଗା।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ।
ଆଉ କିଛି ଜାଣିଛ? ଆଉ କିଛି ଜାଣିଛ?
ଆଉ କ'ଣ?
ନମିତା ମ୍ୟାମଙ୍କର ଆଉ କ'ଣ ଜାଣିଛ କୁହ?
ଯୁଆଡ଼େ ଯାଉଛୁ ଯା ଗାଡ଼ି।
ଦେଖିବା କୁଆଡ଼େ ଯାଉଛ ଦେଖିବା।
ଯୁଆଡ଼େ ସିଆଡ଼େ ପଳେଇବନି, ଗୀତରେ ରହିବ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା।
ଯିବୁ।
ଆଚ୍ଛା, ତମେ ଗୀତର ସ୍ୱରଟାକୁ କେମିତି ବଦଳେଇ ଦଉଛ? ଜମା ଶୁଣୁନ ଗୀତ, ଖାଲି ଗୀତ ବାସନ ରଖିଲେ ହବ? ଗୀତକୁ ଶୁଣିବାକୁ ପଡ଼ିବ।
ନାଇଁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆମର ଓଡ଼ିଶାର ଲିଜେଣ୍ଡ କିମ୍ବଦନ୍ତୀ ଗାୟକ ନିମାଇ ଚରଣ ହରିଚନ୍ଦନ ବାଣୀକଣ୍ଠଙ୍କର ଯେଉଁ ଶୈଳୀ, ଯା ତାଙ୍କର ଗୋଟେ ଟିପିକାଲ ଶୈଳୀ ନା,
ଯୁଆଡ଼େ ଯା।
ହଁ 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 ହଁ,
ସୁନ୍ଦର ଶୈଳୀ, ସେ ଟିକେ ଆଡ୍ କରିଦେଲା ତା ଦେହରେ, ଯା କୁଆଡ଼େ ଯୁଆଡ଼େ ଯାଉଛୁ ଯା।
ନାଇଁ ମ।
ଶୁଣ, ଆଉଥରେ ଗା,
ଦେଖିଆ ଆଉଥରେ ଗାଇଲେ ଦେଖିଆ କ'ଣ ଏଇଟା ଗୋଟେ କହିଲେଣି, ଏଇ କ୍ୱାଲିଟି ଗୋଟେ ଅଛି, ଦେଖିଆ ଶୁଣିବା
ଶୁଣିବା।
ଶୁଣ।
ଆଉଥରେ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ।
ଆରେ ହଁ ରେ, ଯିବୁ। ଆରେ ଏଇଟା ଅଛି ସବୁ ଜମା ଗାଇନାହାନ୍ତି ନମିତା ମ୍ୟାମ୍, ଏଇଟା ଏମିତି ଜମା ଗାଇନାହାନ୍ତି।
ହଁ,
ଠିକ ଅଛି ସୋନାଲିସା, ଭଲ ଲାଗିଲା ତମର ଉପସ୍ଥିତି, ଆମକୁ ଭଲ ଲାଗିଲା, ହେଲା, ଉପସ୍ଥିତି ଭଲ ଲାଗିଲା।
ଯିବୁ।
ଓକେ ଓକେ,
ସେ ଜାଣିଗଲେ ଭାଇନା, ଜାଣିଗଲେ, ଆଉ କିଛି କହିଲେନି, ପଳେଇଲେ। ପରବର୍ତ୍ତୀ ପ୍ରତିଯୋଗୀ।
ଆରେ ଲୋରିଆ, ତମେ?
ବଡ଼ ପାର୍ଟିସିପାଣ୍ଟ,
ଆପଣ ନେକ୍ସଟ ଡାକିଲେ, କିନ୍ତୁ ଏଠି ଟିକେ ଆମର ପ୍ରୋଗ୍ରାମଟି ନିଆରା।
ଆଚ୍ଛା,
ନର୍ମାଲି ଗ୍ରୀନ୍ ମାନେ ଆଗକୁ ବଢ଼ିବା, କିନ୍ତୁ ମୁଁ ଯୋଉ ଗ୍ରୀନ୍ ଆଣିଛି ସେ ଗ୍ରୀନ୍ ମାନେ ଅଟକିଯିବା।
ହଁ, ଆଚ୍ଛା ଆଚ୍ଛା
ତାର ସଂକେତ ଏହା, ମନ୍ମଥ ଭାଇନା ତ ଅଧା ସଂକେତ ଦେଇକି ବସିଛନ୍ତି, ମୁଁ ପୁରା ସଂକେତ ହେଇକି ଆସିଯାଇଛି। ଆମର ଏଇ ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଡିଜିଟାଲ ଅଡିସନରେ ଆଜି ପାଇଁ ଶେଷ ପ୍ରତିଯୋଗୀ ମୁଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଗୀତ ଗାଇବିନି।
ନା ନା, ଗାଇବ ନା ଆଉ।
ଆଚ୍ଛା।
ନା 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 ନା, ମୁଁ ଜାଣିଛି ଆପଣମାନେ କେତେ ଥକି ପଡ଼ିଛନ୍ତି, ମାନେ ସେ ଥକା ନା, ମୋ ଗୀତ ଶୁଣିଲେ ଆଉ ଆପଣ ଥକିକି ରହିବେନି, ସେ ଆଉ ଗୋଟେ ଜୋନ୍କୁ ପଳେଇବେ।
ନା, ଆମେ ଥକିଲେ ବି ତମ ଗୀତ ଶୁଣିବୁ। ଆଚ୍ଛା ଆଚ୍ଛା,
କିନ୍ତୁ ଆଜି ଯେହେତୁ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ମନ୍ମଥ ଭାଇନା ଆପଣଙ୍କଠୁ ଆରମ୍ଭ କରିବି। ଡିଜିଟାଲ ହେଇଛେ ଆମେ, ଆପଣ କ'ଣ କହିବେ, କେମିତି ଲାଗିଲା ଏକ୍ସପିରିଏନ୍ସ, ପିଲାଙ୍କର ଗୀତ କେମିତି ଲାଗିଲା?
ଭଲ ଲାଗିଲା। ଅନେକ ପିଲା ମଧ୍ୟ ଆଜି ପାଇଲୁ ଆମେ, ଡିଜିଟାଲ ଅଡ଼ିସନ୍ ଯେଉଁମାନେ ଦେଇଥିଲେ, ଅନେକ ପିଲାଙ୍କୁ ଆମେ ପାଇଛୁ, ଭଲ ଭଲ ପିଲା ବି ପାଇଛୁ ଆଜି। ତା ଭିତରେ କିଛି ପିଲା ମଧ୍ୟ ତାଙ୍କ ଦେହରେ ସଙ୍ଗୀତ ଅଛି, କିନ୍ତୁ ତାଙ୍କର ସିରିୟସନେସ୍ ନାହିଁ। ସେମାନଙ୍କ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଥ୍ରୁ this show ଯେ ସେମାନେ ଇଣ୍ଟରେଷ୍ଟ ନିଅନ୍ତୁ, ପିଲାଙ୍କୁ ମଧ୍ୟ ପାଠପଢ଼ାକୁ ଯେତିକି ଯତ୍ନ ନେଉଛନ୍ତି, ସଙ୍ଗୀତ ମଧ୍ୟ ଏକ ବିଦ୍ୟା, ତାପରେ ମଧ୍ୟ ଯତ୍ନ କରନ୍ତୁ।
ଆଜ୍ଞା
ଏକଥା ମଧ୍ୟ ଆମେ ଟିପ୍ସ ଦେଇଛୁ, ଗାର୍ଡ଼ିଆନମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ। ଆଶା କରୁଛି ଏଇ ଯେଉଁ ଯେଉଁ ଟିପ୍ସ ଆଜି ଦିଆହେଲା ପିଲାମାନେ କାମରେ ଲଗେଇବେ, ଆଉ ଯେଉଁମାନେ ଯାଇଛନ୍ତି ଆଗକୁ, ଯେଉଁମାନେ ଯାଇଛନ୍ତି ସେମାନେ ଡେଫିନେଟଲି ଭଲ କରିବେ ଆଗ ରାଉଣ୍ଡରେ, I Hope.
ନିଶ୍ଚିତ ଆପଣ ବାଛିଛନ୍ତି ତ ସେଥିରେ ଆମର ବିଲକୁଲ ବି ସନ୍ଦେହ ନାହିଁ। ଗୀତା ଆପା, ଆପଣଙ୍କ ପାଇଁ ତ ଏକଦମ ନୂଆ, ଯେମିତି ଆପଣ କହିଲେ ଡିଜିଟାଲଟା ହିଁ ପୁରା ନୂଆ ଆପଣଙ୍କ ପାଇଁ।
ମୁଁ ଆକ୍ଚୁଆଲି ବୁଝିପାରୁନି ସେ ଡିଜିଟାଲ ଅଡ଼ିସନଟା କ'ଣ କେମିତି ହେଇଥିଲା। ସେଇଥିପାଇଁ ସେଇଠି ଡିଜିଟାଲ ଅଡ଼ିସନରେ ଯେତେବେଳେ ପିଲାମାନେ ଗାଇଥିଲେ, ସେମାନେ ଭାବିଥିବେ ଯେ ଆମର ସରିଗଲା ଜିନିଷ, ଆମେ ନିଶ୍ଚୟ ବୋଧେ ପାଇଯିବୁ, ବର୍ତ୍ତମାନ ମୁଁ ବି ନମିତା ଅଗ୍ରୱାଲ୍ ହେବି, ସମସ୍ତେ ଜଣେ ଜଣେ ନମିତା ଅଗ୍ରୱାଲ୍ ହେବି ବୋଲି ଭାବି ଦେଇଥିଲେ।
ଆଜ୍ଞା ଆଜ୍ଞା,
ଯେତେବେଳେ ଏଇ ମଞ୍ଚକୁ ଆସିଲେ, ପରିବେଷଣ କଲେ, ସେତେବେଳେ ପ୍ରକୃତରେ ଜଣାପଡ଼ିଲା ସେମାନଙ୍କର ଗାୟିକୀ ଶୈଳୀ କେମିତି ସେମାନେ ଗାଉଛନ୍ତି, କ'ଣ କରୁଛନ୍ତି। ସେଇଟା ଆମେ ଜଜମେଣ୍ଟ କଲୁ, ଦେଲୁ। ବହୁତ ପିଲା ଭଲ ଗାଇଛନ୍ତି, ଆଉ ବହୁତ ପିଲା ମାନେ ଯେମିତି ଡିଜିଟାଲ ଅଡ଼ିସନରେ ଗାଇକି ସେମାନେ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିଲେ, ସେଇଭଳିଆ ମଧ୍ୟ କେତେଜଣ ମଞ୍ଚରେ ଗାଇଲେ। ତେଣୁ ତାକୁ କିଛି ଆମେ ଟିପ୍ସ ମଧ୍ୟ ଦେଇଛୁ। ଆଶା କରୁଛି ଆଗାମୀ ଅଧ୍ୟାୟରେ ନିଶ୍ଚିତ ପିଲାମାନେ ଭଲ ଗାଇବେ ବୋଲି ମୋର ଆଶା।
ଆଣ୍ଡ ମୁଁ ଚାହିଁବି ଆପଣଙ୍କ ଆଶା ସବୁବେଳେ ପୂର୍ଣ୍ଣ ହେଉ। ବୈଦ୍ୟ ଭାଇ, ଆପଣଙ୍କ ପାଇଁ ଡିଜିଟାଲ ନୂଆ, ଆପଣ ମଧ୍ୟ ନୂଆ ଥିଲେ, କିନ୍ତୁ ଏକ୍ସପିରିଏନ୍ସ କେମିତି ରହିଲା ଆଜିର?
ନିହାତି
ବହୁତ ବଢ଼ିଆ ରହିଲା। ପ୍ରି ଅଡ଼ିସନ୍ କରି ଯେଉଁ ପିଲାଙ୍କୁ ଆମେ ଆଣିଥିଲୁ, ସେଠି ଯେଉଁ ପିଲାଙ୍କର ଯେଉଁ ରହେ ମାହୋଲଟା ରହେ, ଆମେ ଗାଇବୁ କ'ଣ କରିବୁ, ଜଜ୍ ବସିଛନ୍ତି, ତେଣୁ ସେଠୁ ଯେଉଁ ପିଲା ଆମେ ବାଛିକି ଆଣୁ, ମୋତେ ଲାଗିଲା ଯେ ଡିଜିଟାଲ୍ ମାଧ୍ୟମରେ ବହୁତ ସାରା ପିଲା ପକାଇ ଦିଅନ୍ତି, କାରଣ ଗୀତ ଘରେ ବସି ଗୀତ ଗାଇଦେବା କଥା, ପଠେଇଦେବା ଗୋଟେ ଆଉ, ତେଣୁ ଏଇଭଳି ଲାଗିଲା।
ଆଜ୍ଞା ଆଜ୍ଞା,
କିନ୍ତୁ ଯାଉ ଏଠି ଆମେ ସେଟାକୁ ବାରି ଦେଉଛୁ, ବାଛି ଦେଉଛୁ, ସେଇ ବାଛିବା ମଧ୍ୟରୁ ବହୁତ ଭଲ ପିଲା ଆସିଛନ୍ତି, ଆଉ ବହୁତ ପିଲା ଆସିଛନ୍ତି ସଙ୍ଗୀତ ସହିତ ଜଡ଼ିତ ନାହାନ୍ତି, ତଥାପି ଗାଇଛନ୍ତି। ଯାହା ହଉ, ସେମାନଙ୍କୁ ମନୋଜ ଭାଇନା, ଗୀତା ବାବା ବହୁତ ଟିପ୍ସ ଦେଇଛନ୍ତି, ଯଦି ଗୀତ ଗାଇବ ତ ତୁମକୁ ଏଇଆ କରିବାକୁ ପଡ଼ିବ, କାରଣ ଗୀତ ଏକ ବିଦ୍ୟା, ଗୀତ ଏକ ସାଧନା, ଗୀତ ଏକ ପାଠ ନାହିଁ।
ମାନେ କହିବା କଥା ରକ୍ତରେ ରକ୍ତରେ ସଙ୍ଗୀତଟା ମଜିଯିବା କଥା, ମିଶିଯିବା କଥା,
ହଁ
ଆକ୍ଚୁଆଲି
ପୁରା ଇନ୍ସୁଲିନ୍ ଟାଇପ୍ର।
ହଁ
ଆଉ ସବୁଠୁ ଏ ମଞ୍ଚର ଅବଦାନ ହେଲା ଆଜି ପାଇଁ, ଆଜିର ଅନୁଭୂତି ବଡ଼ କଥା କହିବି, ବୈଦ୍ୟନାଥଙ୍କର ଏଣ୍ଟ୍ରି, ତାଙ୍କୁ ଗୋଡ଼ ହାତ ଥରୁଥିଲା, କଥା କହିପାରୁନଥିଲେ, ଶେଷ ବେଳକୁ କେତେ କଥା କହୁଛନ୍ତି।
ଆଜ୍ଞା ଆଜ୍ଞା, ପୁରା ପୁରା ନନ୍ ଦେଖ ତ ପୁଣି କୋଉଠି ଅଟକିବାର ବି ନାହିଁ।
ତ ଏଇଟା ହେଉଛି ମଞ୍ଚର ପ୍ରଭାବ। ତ ଯେଉଁ ପିଲାମାନେ ଟିକେ
ଆଜ୍ଞା,
ହଁ
ଟିକେ ନର୍ଭସ୍ ହେଇକି ଡରିକିରି ଗାଉଥିଲେ, ଏଇ ମଞ୍ଚରେ ଯେତେବେଳେ ସେକେଣ୍ଡ ଟାଇମ୍ ରିପିଟ୍ ହେବେ ତ ବୈଦ୍ୟନାଥଙ୍କ ଭଳି ମଧ୍ୟ ପ୍ରୋଭୋକ୍ଡ ହେଇଯିବେ।
ଆଜ୍ଞା, ହଁ ହଁ, ନିହାତି ନିହାତି,
ଏକଦମ ଜାଣିପାରିଲି। ଆଉ ଆପଣ ତିନି ଜଣଙ୍କ କଥାରୁ ଯାହା ମୁଁ ବୁଝିଲି କି ହ୍ୱାଟ୍ସଆପ୍ରେ ଭିଡ଼ିଓ କରି ପଠେଇବା ଯେତିକି ସହଜ ଭାବୁଛେ, ଏଠି ଗାଇବା ସେତିକି ସହଜ ନୁହେଁ।
ହଁ, ସହଜ ନୁହଁ,
ଆଉ ଏତେ ବଡ଼ ଅପରଚ୍ୟୁନିଟି ଯେତେବେଳେ ମିଳିଛି, ମୁଁ ଭାବୁଛି ସେ ଅପରଚ୍ୟୁନିଟିକି ସମସ୍ତେ ହାତେଇ ନେବା ଉଚିତ।
ହଁ।
ଏଥିସହିତ ଦର୍ଶକ ବନ୍ଧୁ, ଜଜେସ୍ ମାନେ ନିଜ ମନ୍ତବ୍ୟ ଜଣାଇ ସାରିଛନ୍ତି। ଆପଣ ଜାଣିଛନ୍ତି, ଏତେ ପ୍ରତିଯୋଗୀ ଥାଇ ମଧ୍ୟ ଆମ ଜଜେସ୍ ମାନଙ୍କ ନଜରକୁ ଆସିଛନ୍ତି ମାତ୍ର 22 ଜଣ ପ୍ରତିଯୋଗୀ। ଆଉ ସେଇ 22 ଜଣ ପ୍ରତିଯୋଗୀଙ୍କୁ ଆପଣ ଭେଟିବେ ମେଗା ଅଡିସନରେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଇଛି। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଡିଜିଟାଲ ଅଡିସନକୁ ଏଇଠି ଶେଷ କରିବା। କିନ୍ତୁ ଯାତ୍ରା ଏଇଠି ଶେଷ ହେବନି, ଆପଣଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।